ମିଳିମିଶି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ପଂଚାୟତର ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ଦର୍ଶାଇ ସରକାରୀ ଅର୍ଥ ବାଟମାରଣା ହୋଇଥିବା ବେଳେ ସବୁ ଜାଣିଶୁଣି ବି ଚୁପ୍ ବସିଛି ବ୍ଲକ ପ୍ରଶାସନ। ପଂଚାୟତରେ ଶ୍ମଶାନ, ଗାଧୁଆ ତୁଠ, ଗାଁରେ ବିଦ୍ୟୁତକରଣ ପାଇଁ ଷ୍ଟ୍ରିଟ୍ ଲାଇଟ୍, ବିଦ୍ୟାଳୟ ଗୃହ ମରାମତି, ପାନୀୟ ଜଳ ଯୋଗାଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଗୃହ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାର ଦସ୍ତାବିଜ ଲାଗିଛି କୋଣାର୍କ ନ୍ୟୁଜ୍ ହାତରେ। ଖଣ୍ଡିଏ ଇଟା ନପକାଇ ଉଠାଇ ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ସୋରଭା ପଞ୍ଚାୟତରେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା କି ପ୍ରଶାସନ ସବୁ ଜାଣିଶୁଣି ବି ନୀରବ ବସିଛି। ସରକାରୀ ତଥ୍ୟ ଅନୁସାରେ ଏହି ପଞ୍ଚାୟତର ସମକୁଲା ଗାଁରେ 17 ଓ 18 ଆର୍ଥିକ ବର୍ଷରେ ଦୁଇଟି ଶ୍ମଶାନ ପାଇଁ ଅର୍ଥ ମଞ୍ଜୁର କରାଯାଇଥିବା ବେଳେ ତିନୋଟି ପର୍ଯ୍ୟାୟରେ 3,79,698 ଟଙ୍କା ବିଲ୍ ହୋଇସାରିଛି। କିନ୍ତୁ ସମକୁଲା ଦଳିତ ସାହିରେ ଶ୍ମଶାନ ହୋଇସାରିଥିବା ବେଳେ ସବର୍ଣ୍ଣମାନେ ଏବେ ମଧ୍ୟ ଖୋଲାରେ ଶବଦାହ କରୁଛନ୍ତି। ସେପଟେ ଶେଷ ଶଯ୍ୟା ଗୃହ ନିର୍ମାଣ ପାଇଁ ଇଟା ଖଣ୍ଡିଏ ପଡ଼ିନାହିଁ, କିନ୍ତୁ ଠିକାଦାର ଏ ବାବଦକୁ ବିଲ୍ ନେଇ ସାରିଥିବା ଜଣାପଡ଼ିଛି। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଗୃହ ନିର୍ମାଣର ବିଲ୍ ହୋଇସାରିଥିଲେ ମଧ୍ୟ ସମକୁଲା ଗାଁରେ ଏହା ତିଆରି ହୋଇନଥିବା ସମସ୍ତଙ୍କୁ ଚକିତ କରିଛି। ଏମିତି ଭାବେ ଦୁର୍ନୀତିର ଫର୍ଦ୍ଦ ଲମ୍ବିଥିବା ବେଳେ ଗାଧୁଆ ତୁଠ, ପ୍ରାଥମିକ ବିଦ୍ୟାଳୟର ମରାମତି, ବିଦ୍ୟୁତ ଖୁଣ୍ଟରେ ଲାଇଟ୍ ଲାଗି ସାରିଥିବା ଦର୍ଶାଇ ଟଙ୍କା ହଡପ କରାଯାଇଛି। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ, ଖୁଣ୍ଟ ଗୁଡ଼ିକ ବୟାନ କରୁଛି ଆଲୋକୀକରଣ କିଭଳି ହୋଇଛି ଏହି ପଞ୍ଚାୟତରେ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କିଛି ଲାଭ ହେଉନଥିବା ବେଳେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେପଟେ ପଞ୍ଚାୟତର ଏହି ସମସ୍ୟାକୁ ନେଇ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଦେଇଛନ୍ତି।
ଆମ ଗ୍ରାମରେ 2017-18 ମସିହାରୁ ଦୁଇଟି ମଶାଣି ସାଙ୍କସନ୍ ହେଇଛି। ତାର ଗୋଟିଏ ମଶାଣିର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି, ଆଉ ଗୋଟିଏ ମଶାଣିର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ବି ମଧ୍ୟ ହେଇନାହିଁ ଏବଂ ଦୁଇଟି ଯାକର ସମ୍ପୂର୍ଣ୍ଣ ବିଲ୍ ସେମାନେ ଉଠାଇ ନେଇଛନ୍ତି ସରପଞ୍ଚ ଏବଂ ବିଲ୍ ହେଇଛି ପବନୀ ବେହେରା, ତାଙ୍କ ନାଁରେ ବିଲ୍ ହେଇଛି। ଏହା ଯଦି ତଦନ୍ତ କରାଯିବ, ନିହାତି ଭାବରେ ଲୋକଲୋଚନକୁ ଆସିବ ଏବଂ ସରକାରୀ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବ। ଆମେ ଏହା ହିଁ ଆଶା କରିବୁ। ଆମେ ଦାବି କରୁଛୁ ଏହାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହେଉ। ଏହି ଅର୍ଥକୁ କେଉଁ ବାଟରେ ବିନା କାର୍ଯ୍ୟରେ ବାଟମାରଣା କରି ଆଉ କିଏ ନେଇଛି ବା ଏ ଅର୍ଥ କେଉଁ ବାଟରେ ଖର୍ଚ୍ଚ ହେଇଛି, କେମିତି ହେଇଛି, ତାର ବିଧିବଦ୍ଧ ତଦନ୍ତ କରି ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
କ୍ରୀଡ଼ାମନ୍ତ୍ରୀ ଥିବା ସମୟରେ ବି ଯାହା ଜାଣିପାରୁଛୁ, ଏଠାରେ ସମାକୁଲାକୁ ଦୁଇଟି ଶ୍ମଶାନ ଆସିଥିଲା, କିନ୍ତୁ ଗୋଟିଏ ଶ୍ମଶାନ ଅଭିଯୋଗ ପରେ ଏବେ କମ୍ପ୍ଲିଟ୍ କରାହେଇଛି, କିନ୍ତୁ ଦ୍ୱିତୀୟଟି ଆରମ୍ଭ ନ ହୋଇ ତାର ସମ୍ପୂର୍ଣ୍ଣ ବିଲ୍ କରିଦିଆହେଇଛି। ଏବଂ ଗାଧୁଆ ତୁଠ ପାଇଁ ମଧ୍ୟ 1,87,000 ଟଙ୍କା ବିଲ୍ କରାଯାଇଛି, ଯାହାକି ହେଇନଥିଲା। ଆମେ ଆଗାମୀ ଦିନରେ ବ୍ଲକ ଘେରାଉ କରିବୁ, ନଚେତ୍ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାର ବି ଆମର ଯୋଜନା ଅଛି। ପ୍ରଥମେ ଆମେ ବ୍ଲକ ଲେବୁଲକୁ ଯିବୁ। ବ୍ଲକରେ ବିଡ଼ିଓଙ୍କୁ ତ କହିଛୁ, କିନ୍ତୁ ଆମେ କୋଭିଡ଼ ସକାଶେ ଆମେ ଆର ଆନ୍ଦୋଳନ କରିପାରିନୁ। କିନ୍ତୁ କୋଭିଡ଼ର ନିୟମ ଅନୁସାରେ ଆମେ ଯାହାହେଲେ ଆମେ ଗୋଟେ ଭାରତର ସାଧାରଣ ନାଗରିକ ହିସାବରେ ଭାରତୀୟ ଆଇନକି ମାନିବା ବି ଆମର ଦାୟିତ୍ୱ ଅଛି। ସେଇ ଦାୟିତ୍ୱ ବୋଧ ନେଇ ଆମେ ଆନ୍ଦୋଳନ କରିନାହୁଁ।
ଆଜ୍ଞା, ଆମ ଶ୍ମଶାନ ନ ହେଇକି ବହୁତ ଟଙ୍କା ହଡ଼ପ କରି ନେଇଛନ୍ତି। କିନ୍ତୁ ଲୋକ ପୋଡ଼ିବା ପାଇଁ ଆମେ ଏଇ ଯେଉଁ 8 ଦିନ ତଳେ ଗୋଟେ ଲୋକ ମରିଥିଲା। ମରିବା ଭିତରେ ତାକୁ ଜରି, ସେଦିନ ବର୍ଷା ହେଉଥିଲା ଚଉରସ, ଲୋକ ବର୍ଷାରେ ଛତା ଧରିକି ଠିଆ ହେଲେ ପଞ୍ଝାଏ, ଆଉ ପଞ୍ଝାଏ ଜରି ଟାଙ୍ଗିକି ତା ଭିତରେ ପୋଡ଼ାପୋଡ଼ି କଲେ। ଆଉ ବ୍ଲକ ଅଫିସରେ ଆମର ଯେଉଁ ପିଲା ସବୁ ଆମେ ସବୁ ଦସ୍ତଖତ ଦେଲୁ, ସେ ଯାଇକି ସବୁ ଅଭିଯୋଗ କରିଥିଲେ, ସେ କିଛି ଶୁଣିବା ଉପରେ ନାହାନ୍ତି। କିନ୍ତୁ ସେ ସମସ୍ତେ ବାଣ୍ଟିକି ନେଇଛନ୍ତି ପଇସାକୁ। ଆମର ତ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ବାଧ୍ୟ ହେଇକି ଆମେ ନଈରେ ଭସେଇବୁ କି ପୋତିବୁ, ଆଉ ଉପାୟ ନାହିଁ।
ପୁରୀ ଜିଲ୍ଲା ଗୋପ ବ୍ଲକ ସୋରଭା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ନେଇ ଆମେ ବିଡ଼ିଓଙ୍କ ମତାମତ ନେବା ପାଇଁ ଗୋପ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲୁ। ମାତ୍ର ବିଡ଼ିଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ ହେବ ବୋଲି କହିଥିଲେ। ତେବେ ଦେଖାଯାଉ କେବେ ଏହାର ତଦନ୍ତ ହେଉଛି। ଗୋପରୁ ସୁନୀଲ ମିଶ୍ର, କୋଣାର୍କ ନ୍ୟୁଜ୍।